ହାତ ଥରୁଛି, ଚାଲିବାକୁ ଶକ୍ତି ନାହିଁ, ଦେହରୁ ଚମ ତଳକୁ ଝୁଲି ପଡ଼ିଲାଣି। ତଥାପି କୋରଡ଼ରେ ପଶିଥିବା ଆଖି ବାହାରକୁ ଚାହିଁ ଏ ସ୍ୱାର୍ଥୀ ଦୁନିଆକୁ ନିଜ ହକ୍ ମାଗୁଛି। ଛାତିର ପ୍ରତିଟି ସ୍ପନ୍ଦନ ନିଜ ବଳିଦାନର ହିସାବ ଦେଇ ପଚାରୁଛି, ହେ ସରକାର, ମୋ ପାଇଁ ପରା ଆଜି ତୁମେ ସ୍ୱାଧୀନ ସମାଜରେ ନିଜ ଅବସ୍ଥିତି ଜାହିର କରିଛ, ହେଲେ ମୋତେ କେମିତି ଭୁଲିଗଲ? କେମିତି ଭୁଲିଗଲ ସ୍ୱାଧୀନ ଭାରତରେ ତୁମ ଭବିଷ୍ୟତ ଗଢ଼ିବା ପାଇଁ କେତେ ଯେ ସଂଗ୍ରାମୀ ପରାଧୀନ ଭାରତରେ ନିଜ ଅତୀତ କାଟିଛନ୍ତି। ସତରେ ଆଜି କ'ଣ ସେମାନେ ଏତେ ଅଲୋଡ଼ା ହୋଇଗଲେ ଯେ ସେମାନଙ୍କୁ ପରିଚୟ ଦେବାକୁ ବି ତୁମକୁ କୁଣ୍ଠାବୋଧ ଲାଗୁଛି? ଇଏ କଟକ ମାଣିଆବନ୍ଧ ସନ୍ତରାବଳି ସାହିର ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ପାତ୍ର। ବୟସ ଆସି 94 ଛୁଇଁଲାଣି। 1942 ମସିହାରେ ହୋଇଥିବା ପ୍ରଜା ଆନ୍ଦୋଳନରେ ଯୋଗଦେଇ ଗୋରା ସରକାର ବିରୋଧରେ ଲଢ଼ିଥିଲେ। ସେଇଥିପାଇଁ ପରା ତାଙ୍କୁ ଜେଲ୍ ବି ଭୋଗିବାକୁ ପଡ଼ିଥିଲା। ଆଠଗଡ଼ରୁ ଗିରଫ ହୋଇ ଢେଙ୍କାନାଳ ଜେଲରେ ସଜା କାଟିଥିଲେ। ଆଉ ଗାନ୍ଧୀ ଯେବେ ଓଡ଼ିଶା ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କ ସହ ଯୋଗ ଦେଇଥିଲେ ମୁରଲୀଧର। ହେଲେ ସେ ବଳିଦାନର କି ପ୍ରତିଦାନ ମିଳିଲା ତାହା ଆପଣଙ୍କ ସାମ୍ନାରେ। ନା ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ପରିଚୟ ମିଳିପାରିଲା, ନା ତାଙ୍କୁ ସଂଗ୍ରାମୀ ଭତ୍ତା ଖଣ୍ଡେ ମିଳିଲା, ଯାହାକୁ ନେଇ ସେ ବେଶ୍ ଭାଙ୍ଗି ପଡ଼ିଛନ୍ତି।
ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ମୁଁ ବହୁତ ଲଢ଼ିଛି। ଆଉ ଆଜି ନହେଲେ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଚିଠି ଦେଇଛି। ସେ କୌଣସି କଥା ମୋ କଥା ବିଚାରକୁ ନେଉନାହାନ୍ତି। ଏଇ ଅବସ୍ଥାରେ ମୁଁ ବର୍ତ୍ତମାନ ପଡ଼ି ରହିଛି। ମୋର ସ୍ୱାଧୀନତା ସଂଗ୍ରାମୀ ହିସାବରେ କିଛି ଗୋଟେ ପରିଚୟ ମୋର ଦରକାର। ପରିଚୟଟା ହେଲେ ମୁଁ ଖୁସି ହେବି। ମୁଁ ପଇସା ଲୋଭୀ ନୁହଁ, ମୋର ପରିଚୟ ଦରକାର।
ତୁରନ୍ତ ସଂଗ୍ରାମୀ ତାଲିକାରେ ମୁରଲୀଧରଙ୍କ ନାଁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ରହିଛି। ହେଲେ ଏଥିପ୍ରତି ନା ସରକାରଙ୍କ ନିଘା ଅଛି ନା ପ୍ରଶାସନର ଖାତିର, ଯାହାକୁ ନେଇ ବେଶ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆମ ପିଲାଦିନୁ ଆମେ ଦେଖି ଶୁଣି ଆସିଛୁ, ଆମ ବାପା ବି ଜେଜେବାପା ବି କହୁଥିଲେ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଏହି ଅବହେଳିତ ଅବସ୍ଥାରେ ଅଛନ୍ତି। କୌଣସି ସରକାରୀ ଆର୍ଥିକ ସାହାଯ୍ୟ ମଧ୍ୟ ପାଉନାହାନ୍ତି, ଆଉ କେବଳ ଭତ୍ତାଟି ହିଁ ପାଉଛନ୍ତି। ତେଣୁ ଆମ ଗାଁର ଗୋଟେ ଗୌରବ ରହିବା ପାଇଁ ଆମେ ଏଇଟା ଉପସ୍ଥାପନ କରୁଛୁ। ଆଉ ସରକାର ଯଦି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତେ, ତାଙ୍କ ପରିବାର ଚଳିବା ଅସୁବିଧା ହେଉଛି, ତେଣୁ ବହୁତ ଭଲ ହୁଅନ୍ତା।
ବାପାଙ୍କର ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ଆଜି ପର୍ଯ୍ୟନ୍ତ ବି ପାଇପାରି ନାହାନ୍ତି। ବହୁତ ଦୌଡ଼ି ଦୌଡ଼ି କଟକ, ଭୁବନେଶ୍ୱର, ବଡ଼ମ୍ବା ବହୁତ ଦୌଡ଼ି ଦୌଡ଼ି ଲକ୍ଷ ଟଙ୍କା ଖର୍ଚ୍ଚ କରି ବି କରିପାରିନାହାନ୍ତି। ସରକାର ବି ଶୁଣୁନାହାନ୍ତି। ଥର କାଗଜ ଯାଉଛି, କିଛି ବି କରିପାରୁନାହାନ୍ତି। ଗୋଟେ ପରିଚୟ ଦରକାର ମେନ୍ ଗୋଟେ ପ୍ରଥମ କଥା। ତାପରେ ନାଁ ଟିକେ ରହିବ ବି ଟିକେ, ଓଡ଼ିଶା ବି ନାଁ ଟିକେ ବି ରହିପାରିବ। ଏବେ ଆର୍ଥିକ ଦୁର୍ବଳ ତାଙ୍କର ଅଛି ବି, ସେଠି ବି ଟିକେ ସୁଧୁରି ଯାଇପାରିବେ ଏଇଆ।
ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଆସିଲେ କେତେ ଯେ ଦେଶପ୍ରେମର ଭାଷଣ ଚାଲେ, ସଂଗ୍ରାମୀଙ୍କ ବଳିଦାନର ଗାଥା କହି ସ୍କୁଲ କଲେଜରେ ପିଲାଙ୍କୁ ପ୍ରେରଣା ଦିଆଯାଏ। ହେଲେ ସେହି ବଳିଦାନ ଦେଇଥିବା ସଂଗ୍ରାମୀ ଯେ କେମିତି ବଞ୍ଚୁଛି, ତା ଜୀବନଟା କେମିତି କଟୁଛି, ନା କେହି ପଚାରନ୍ତି ନା କେହି ଜାଣିବାକୁ ଚେଷ୍ଟା କରନ୍ତି। ଜୀବନର ଶେଷ ଭାଗରେ ଅନେକ ସଂଗ୍ରାମୀ ଏମିତି ପରିଚୟ ପାଇଁ ଲଢ଼ି ଲଢ଼ି କିଛି ଜିତନ୍ତି ତ କିଛି ଜଣଙ୍କ ଆଶା ଆଶାରେ ରହିଯାଏ। କଟକ ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।